ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରରୁ ପାଣି ଆଣି କାଉଡ଼ିଆଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ପାଣିଭାର ଉଠାଇ ମାଇଲ ମାଇଲ ବାଟ ଚାଲି ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଶୈବପୀଠକୁ ଆଣି ଭୋଳାବାବାଙ୍କୁ ଜଳଲାଗି କରିଥାନ୍ତି। ଏନେଇ ବିଭିନ୍ନ ନଦୀଘାଟ ଏବଂ ତୀର୍ଥସ୍ଥଳୀଗୁଡ଼ିକରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶୈବପୀଠଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକର ବାବା ଧବଳେଶ୍ୱରଙ୍କ ପୀଠ, ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର, ଲିଙ୍ଗରାଜ, କପିଳାସ, ଆରଡ଼ି ଆଦି ଶିବ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ଚନ୍ଦନେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ମହାଦେବଙ୍କୁ ଜଳଲାଗି ପାଇଁ ଆଜି କାଉଡ଼ିଆଙ୍କର ଭିଡ଼ କେମିତି ଲିଙ୍ଗରାଜ ପରିସରରେ ଏବଂ କ'ଣ ସବୁ ବ୍ୟବସ୍ଥା ଶୃଙ୍ଖଳିତ ଦର୍ଶନ ପାଇଁ?
ମୁକେଶ, ଦେଖନ୍ତୁ, ଆଜି ଦ୍ୱିତୀୟ ସୋମବାର ଏବଂ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଆପଣ ଦେଖିବେ ଯେ ଶ୍ରଦ୍ଧାଳୁଙ୍କର ବ୍ୟାପକ ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହୋଇଛନ୍ତି, ରାତିରୁ ଆସି ଅପେକ୍ଷା କରି ରହିଛନ୍ତି। ଏବଂ ଚଳିତ ବର୍ଷ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛୁ ବା ପୂର୍ବରୁ ମଧ୍ୟ ଏ ଘଟଣା ଦେଖିଛୁ ଯେ ଯେଉଁଭଳି ଭାବରେ ସାଧାରଣ ଦର୍ଶନ ଏବଂ କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ଏଭଳି ପୃଥକ ପୃଥକ ଦୁଇଟି ଲାଇନ୍ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ରହିଛନ୍ତି ମାନସିକଧାରୀ, ଯେଉଁମାନେ ପାଣି ବା ଜଳ ଲାଗି କରିବା ପାଇଁ ଆସିଛନ୍ତି, ସେମାନଙ୍କର ଏକ ଧାଡ଼ି ଦେଖୁଛନ୍ତି। ଏବଂ ଅପର ବର୍ଷରେ ସାଧାରଣ ଭକ୍ତ ଯେଉଁମାନେ ଆଜି ଶ୍ରାବଣର ଦ୍ୱିତୀୟ ସୋମବାରରେ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ଗୋଟିଏ ଧାଡ଼ି ମଧ୍ୟ ଲାଗିଛି। ଏବଂ ତା ଭିତରେ ସେମାନଙ୍କୁ ଦେଖି କିଛି କିଛି ମାତ୍ରାରେ ଭିତରକୁ ଛଡ଼ାଯାଉଛି, କାହିଁକିନା ଭିତରେ ମଧ୍ୟ ଭିଡ଼ ହେବାର ଆଶଙ୍କା ରହିଛି। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନିକ ସ୍ତରରେ। ଏବଂ ସିଭିଲ ଡିଫେନ୍ସ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ଅପେକ୍ଷା କରି ରହିଛନ୍ତି। ଆମେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, କେତେବେଳୁ ଦର୍ଶନ ଆରମ୍ଭ ହେଲାଣି ଏବଂ କ'ଣ ପୁରା ବ୍ୟବସ୍ଥା ଚାଲିଛି?
ଦେଖନ୍ତୁ ସାର୍, ଆକ୍ଚୁଆଲି 3ଟାରୁ ମନ୍ଦିର ଖୋଲିଲା, ନୀତିକାନ୍ତି ସରିଲା ପରେ 4ଟା ଆଳତି ପରେ ଆପଣଙ୍କର ସବୁ କାର୍ଯ୍ୟ ଠାକୁରଙ୍କର ସରିଲା ପରେ 4ଟା 15ରୁ ଆରମ୍ଭ ହେଇଛି ବର୍ତ୍ତମାନ ଜଳ ଲାଗି। ବର୍ତ୍ତମାନ 10ରୁ 12 ହଜାର ଲୋକ ଅଲରେଡ଼ି ପାସ୍ କରିସାରିଲେଣି। ବର୍ତ୍ତମାନ ଡିଭୋଟି ଏତେ ପରିମାଣର ବଢ଼ି ଯାଇଛନ୍ତି, ବର୍ତ୍ତମାନ ଡିଭୋଟି ଏତେ ପରିମାଣର ବର୍ତ୍ତମାନ ବଢ଼ି ଯାଇଛନ୍ତି, ଯେଉଁଟାକି ଆମକୁ ସମସ୍ୟା ହେଉଛି। ଆମେ 70-80 ପିଲା ବି ଯଦି ଲାଗିକି ବି ବର୍ତ୍ତମାନ ସିଭିଲ ଡିଫେନ୍ସ ତରଫରୁ ବି ଆମକୁ ଅସହ୍ୟ ହେଉଛି। ଦୁଇ ପଟୁ ବର୍ତ୍ତମାନ ମାନେ କିଛି କିଛି ଡିଭୋଟି ଅଳ୍ପ ଛାଡ଼ି ଆମେ ବର୍ତ୍ତମାନ କାଉଡ଼ିଆଙ୍କୁ ପ୍ରାଧାନ୍ୟ ଦେଉଛୁ। କିନ୍ତୁ ବର୍ତ୍ତମାନ ବି ଆମ ପାଇଁ ସମସ୍ୟା ବି ବହୁତ ବଢ଼ିଯାଇଛି ବର୍ତ୍ତମାନ ଏତେ ଅବସ୍ଥା।
ମାନେ ଆପଣ ସାଧାରଣ ଭକ୍ତ କିଛି ଏବଂ କାଉଡ଼ିଆ?
ହଁ, ଅଳ୍ପ କିଛି ସାଧାରଣ ଭକ୍ତକୁ ଛାଡ଼ିକି କାଉଡ଼ିଆଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛୁ।
ବାହାର କାଠ ପାଖରୁ ଦର୍ଶନ ହେଉଛି?
ହଁ ଆଜ୍ଞା, ଯୋଉଠି 10-15 ଜଣ ଡିଭୋଟିରେ 100-150 କାଉଡ଼ିଆ ବି ଆମେ ଛାଡୁଛୁ ବାଧ୍ୟ ହେଇକି।
ଲମ୍ବା ଲାଇନ୍ ଲାଗିଛି କାଉଡ଼ିଆ?
ଲମ୍ବା ଲାଇନ୍ ଲାଗିଛି, ପ୍ରାୟତଃ ବୋଧେ ଲାଗୁଛି ଯେତିକି 10-12 ହଜାର ଅଲରେଡ଼ି ପାସ୍, ଆହୁରି ତାର ବୋଧେ ଡବଲରୁ ଅଧିକ ଲୋକ ଅଛନ୍ତି ବର୍ତ୍ତମାନ ଯାହା ଅଛି। Thank you.
ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, ଯାହା କହୁଥିଲେ ଯେ 10ରୁ 12 ହଜାର ଲୋକେ ବର୍ତ୍ତମାନ ଜଳଲାଗି କରିସାରିଲେଣି ଏବଂ ଆହୁରି ମଧ୍ୟ ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ରହିଛି ଏବଂ ବ୍ୟାରିକେଡ୍ ମାଧ୍ୟମରେ ସାମିଆନା ବନ୍ଧା ମଧ୍ୟ ଯାଇଛି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି। କିଏ କୋଉଠୁ ଆସିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଯୋଉ କାଉଡ଼ିଆ ମାନେ ଆସିଛନ୍ତି, ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଭାଇ ଆପଣ?
ଗଡ଼ଗଡ଼ିଆରୁ ଭାଇ। ପ୍ରତ୍ୟେକ ବର୍ଷ 2 ବର୍ଷ ଆସିଥିଲି, ଏଇଭଳିଆ ହଇରାଣ ହଉଛି, ଆସିବାକୁ ଇଚ୍ଛା ନାହିଁ।
କେତେଟାରୁ ଅପେକ୍ଷା କଲେଣି?
ରାତି 2ଟାରୁ ଅପେକ୍ଷା କଲୁଣି, ଆଉ କେତେଟା ଦେଖିବ ଲାଷ୍ଟ ଗୋଡ଼ ହାତ ଛିଡ଼ା ହେଇକି ଫଟୋ ପଡ଼ିଗଲାଣି।
ଆପଣ କୋଉଠୁ?
କଟକ।
କୁଆଖିଆରୁ ଉଠିଲୁ। ନା, କୁଆଖିଆରୁ ଉଠିଲୁ। ଆମେ କାଲି ଏଇ ରାତି 9ଟାରୁ ବାହାରିଲୁ।
9ଟାରୁ ବାହାରିଲେ, ଏଠି ଆସି ପହଞ୍ଚିଲେ। ଲାଇନ୍ କେତେ ବଡ଼ ଲାଗିଛି?
ଲାଇନ୍ ତ ଲାଗିଛି, ଆସିପାରୁନୁ, ଛିଡ଼ା ହେଇ ହେଇ ଗୋଡ଼ କଣ ହେଇଗଲା, ଯେତିକି ଚାଲିବାରେ ବାଧୁନଥିଲା।
ଏଇଠି ଲାଇନରେ କିନ୍ତୁ ଅପେକ୍ଷାରେ ବେଶୀ ବାଧୁଛି। ଆଚ୍ଛା, କଣ ଆପଣ ଭରସା ରଖିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ ଏ କଷ୍ଟ ଟିକେ ଲାଘବ ହେଇଯିବ?
ହଁ, ଭାବୁଛୁ ଆଉ।
ବିଲକୁଲ, ଇଏ ଶ୍ରଦ୍ଧାର କଥା ଏବଂ ବିଶ୍ୱାସର କଥା ମୁକେଶ, ଯାହା ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କିଏ କୋଉଠୁ ଜଳ ନେଇ ଆସିଛନ୍ତି, କିଏ କୁଆଖିଆରୁ ଆସିଛି, ଯେ କିଏ ଗଡ଼ଗଡ଼ିଆ ଘାଟରୁ ବା କଟକ ମହାନଦୀ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଆସିଛି।
ଓକେ, ଦୂର ଦୂରାନ୍ତରରୁ ଆସିଛନ୍ତି ଭକ୍ତମାନେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।
ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଲାଇନରେ ଧୀରେ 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 ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ।
ଲିଙ୍ଗରାଜ ମନ୍ଦିର ପରିସରରୁ ଏ ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଚନ୍ଦନେଶ୍ୱର ମନ୍ଦିରକୁ ଯିବା। ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ସେଠୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଟିକେ ଚନ୍ଦନେଶ୍ୱର ମନ୍ଦିରର ଚିତ୍ର ଦେଖାନ୍ତୁ, କାଉଡ଼ିଆଙ୍କର ଭିଡ଼ କେମିତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୁକେଶ, ଇଏ ହେଉଛି ପୂର୍ବ ଭାରତର ପ୍ରମୁଖ ଶୈବପୀଠ ବାବା ଚନ୍ଦନେଶ୍ୱର ଶୈବପୀଠ। ଏଠି ଆପଣ ଦେଖିଥାନ୍ତୁ ଯେ ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗର ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଜମେ। ତେବେ ସକାଳ 4ଟା ପାଖରୁ ମନ୍ଦିର ଖୋଲିଥିଲା ଏବଂ ରୀତିକ୍ରାନ୍ତି ପରେ ସାଧାରଣ ଦର୍ଶନ ସହିତ କାଉଡ଼ିଆଙ୍କ ଜଳାଭିଷେକ ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖିଥାନ୍ତୁ ଯେ ମନ୍ଦିର ଭିତରେ କେମିତି ଭିଡ଼ ଜମିଛି ଏବଂ ଲମ୍ବା ଲାଇନ ଦେଇଛନ୍ତି କାଉଡ଼ିଆ ମାନେ। ଏବଂ କୋଉଠି ନା କୋଉଠି ଭଗବାନଙ୍କ ପ୍ରତି ବା ମହାଦେବଙ୍କ ଯୋଉ ବିଶ୍ୱାସ ରହିଛି ବା ଅଶୁଦ୍ଧ ଆସ୍ଥା ରହିଛି, ସେ ଆସ୍ଥା ଇଏ ହେଉଛି ଭିଡ଼ର ଯାହାକି ପ୍ରତୀକ। ଆପଣ ଦେଖିଥାନ୍ତୁ, ଇଏ ହେଉଛି ମନ୍ଦିର ପରିସରର ଚିତ୍ର, କିଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି। କୋଉଠି ନା କୋଉଠି ଏଇ ଯୋଉ ଶୈବପୀଠ ଅଛନ୍ତି, ଏହାର ଅନେକ କିମ୍ବଦନ୍ତୀ ରହିଛି ଏବଂ ଅନେକ ବିଶ୍ୱାସ ରହିଛି, ଯୋଉ ବିଶ୍ୱାସକୁ ନେଇକିନା ଲୋକେ ବା ଭକ୍ତ ଏଠାକୁ ଆସୁଛନ୍ତି। ଏବଂ ଯେହେତୁ ଏ ଶ୍ରାବଣ ମାସର ସୋମବାର ରହିଛି ଏବଂ ଏଇ ସୋମବାର ପାଇଁ ପୁରା ଚଳଚଞ୍ଚଳ ଶୈବପୀଠ, ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଅଞ୍ଚଳରୁ ଯାହାକି କାଉଡ଼ିଆ ଭାଇମାନେ ଆସୁଛନ୍ତି ଏବଂ ଏଠାରେ ପାଣି ଢାଳିବେ ଏବଂ ଭଗବାନଙ୍କୁ ଦର୍ଶନ କରିବେ। ତେବେ ଯେହେତୁ ଏଠି ଅଧିକ ସଂଖ୍ୟାର ପର୍ଯ୍ୟଟକ ବା ଏହା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, ସେ ପାଇଁକିନା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ କୋଉଠି ନା କୋଉଠି ଯେତେବେଳେ ଶ୍ରଦ୍ଧାଳୁ ଆସନ୍ତି ବା କାଉଡ଼ିଆ ଆସନ୍ତି, ସେତେବେଳେ ଭିଡ଼ ଜମେ, ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ଏହାରି ଭିତରେ ଆପଣ ଚିତ୍ର ଦେଖନ୍ତୁ, ଇଏ କେମିତି ସକାଳ ପାଖାପାଖି 4ଟା ପାଖରୁ ଲୋକଙ୍କର ଲମ୍ବା ଲାଇନ ଲାଗିଛି ଏବଂ ଲୋକମାନେ ଲମ୍ବା ଲାଇନ ଧରିକି ଏବେ ବି ଅଛନ୍ତି। ପାଖାପାଖି ଦିନ 10ଟା ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ ଲାଗି ରହିବ ଯାହାକି କାଉଡ଼ିଆ ମାନଙ୍କ ପାଇଁ। ତେବେ ଏହାରି ଭିତରେ ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କିଛି କାଉଡ଼ିଆ ମାନଙ୍କର ପ୍ରତିକ୍ରିୟା ଦେବି ଯେ ସେମାନେ କେତେବେଳେ ଆସିଲେ ଏବଂ କୋଉଠୁ ଆସୁଛନ୍ତି ଏବଂ କିଭଳି ଲାଗୁଛି ଏ ପୀଠକୁ ଆସିକିନା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ କୋଉଠୁ ଆସୁଛନ୍ତି ଆଜ୍ଞା?
ଆମେ ଆସିଛୁ ଥାନା ଏଗରା, ଗ୍ରାମ ଛତ୍ରୀ, ଛତ୍ରେଶ।
କେତେ ଜଣ?
ଆମ ଆସିଥିଲେ 500 ଲୋକ। ଏବେ ଆମର ଅଛି ଏ ସାଙ୍ଗରେ ଆସିଥିଲା ଆମର 20 ଲୋକ। ଟୋଟାଲ ଆମର ଗ୍ୟାଙ୍ଗ ଥିଲା 500।
ଆସିଲେ କେତେ କଷ୍ଟ ଲାଗିଲା ସେତେ ଦୂର ଏଠି ପଶ୍ଚିମବଙ୍ଗରୁ?
ନା, ବାବାକୁ ପାଖରେ ଆସିଲେ କଷ୍ଟ କାହିଁକି? ସେ ତ କଷ୍ଟ ହବ 1000। କାଲି, ଆଜି କିଛି ନାହିଁ କଷ୍ଟ।
କାଲି ତ କାଲି
ଏ ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ନା, ମୁଁ ଆସିଲି ଏ ପ୍ରଥମ।
ନାଇଁ, ଆଗରୁ।
ଏ ଲୋକମାନେ ସବୁ 8 ସାଲ ଆସିଲା।
ଆପଣ କେତେ ବର୍ଷ ଧରିକି ଆସିଲେଣି?
ଏଇ 5-7 ବଛର ହେଲା ଆସୁଛି।
କଣ ବିଶ୍ୱାସ ରହିଛି ବାବାଙ୍କର? ଆପଣ ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି, ଜଳାଭିଷେକ କରନ୍ତି?
ବାବାର ବିଶାନ୍ତ ଅଛି ବୋଲିକି ଆମ ମନେ ଆସୁଛି ପାଇଁ ପାଦର ଖାଲି ପାଦର ଟାଣିକି ଆସୁଛି। ବାବା ଆଗ୍ରହ ଅଛି ବୋଲିକି ଆମେ ଟାଣିକି ଆସୁଛି।
ଏଇ ଯୋଉ ଶିବଙ୍କର ମୂର୍ତ୍ତି ଏବଂ ଏଇ ଯୋଉ
କାନ୍ଧର କରିକି ନେଇ ଆସୁଛି, ଖାଲି ପାର କାନ୍ଧର କରିକି ନେଇ ଆସୁଛି।
ଓକେ
ଏଠି କଣ ବ୍ୟବସ୍ଥା ସବୁ କରାଯାଇଛି?
ବ୍ୟବସ୍ଥା ମାନେ କି ସବୁ ବ୍ୟବସ୍ଥା?
ଆପଣ ମାନେ ଆଜି ଆସିଲେ ଶାନ୍ତି ଶୃଙ୍ଖଳା, କେମିତି କଣ ବ୍ୟବସ୍ଥା କରାଯାଇଛି?
ବହୁତ ବ୍ୟବସ୍ଥା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କାଉଡ଼ିଆ ମାନଙ୍କ ପାଇଁ ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଓକେ, ଏ ଚନ୍ଦନେଶ୍ୱର ପୀଠରୁ ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେଠି ମଧ୍ୟ ଭିଡ଼ ରହିଛି କାଉଡ଼ିଆଙ୍କର ମହାଦେବଙ୍କୁ ଜଳ ଲାଗି ପାଇଁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏବଂ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।